ନମସ୍କାର ମୋର ପ୍ରିୟ ବନ୍ଧୁମାନେ, ଦେବୀ ଷ୍ଟୋରି ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ରାଧାରାଣୀଙ୍କ ମୃତ୍ୟୁ କିପରି ହେଲା, ଶୁଣିଲେ ଆଖିରୁ ଲୁହ ଝରି ପଡ଼ିବ। ବ୍ରଜ ସ୍ୱାମିନୀ, କୃଷ୍ଣ କାମିନୀ, ମନ ଭାବିନୀ ଶ୍ରୀ ରାଧା, ଅର୍ଥାତ ବ୍ରଜର ପାଟରାଣୀ କୃଷ୍ଣଙ୍କୁ ବହୁତ ଅନାବିଳ ମଧୁର ପ୍ରେମ କରନ୍ତି ଆଉ ସମସ୍ତଙ୍କୁ ଲୋଭାଉଥିବା ରାଧାରାଣୀ ଅଟନ୍ତି। ରାଧାରାଣୀଙ୍କ ବିଷୟରେ ଏପରି ଅନେକ କଥା ଜାଣିବା
ପାଇଁ ଲୋକମାନେ ଉତ୍ସୁକ ହୁଅନ୍ତି। ଚାଲନ୍ତୁ, ଆଜି ରାଧାରାଣୀଙ୍କ ମୃତ୍ୟୁ ବିଷୟରେ ସତ୍ୟ ଆଉ ରହସ୍ୟମୟ କଥା ଶୁଣିବା। ସମସ୍ତେ ଜାଣିଛନ୍ତି କି ଶ୍ରୀକୃଷ୍ଣଙ୍କ ଆଧାର ଶକ୍ତି ଥିଲେ ଶ୍ରୀ ରାଧାରାଣୀ। କୃଷ୍ଣଙ୍କ ଜୀବନରେ ସର୍ବାଧିକ ମାତ୍ର ଦୁଇଟି ଜିନିଷ ପ୍ରିୟ ଥିଲେ, ଗୋଟିଏ ତାଙ୍କର ବାଁସୁରୀ ଆଉ ରାଧାରାଣୀ। କୁହାଯାଏ ଯେ କୃଷ୍ଣଙ୍କ ବାଁସୁରୀରୁ ଯେତେବେଳେ ଯାଏ ମଧୁର ସ୍ୱର ବାହାରେ ନାହିଁ, ଯେତେବେଳେ ଯାଏ ଶ୍ରୀ ରାଧାରାଣୀ ବାଁସୁରୀ ନିଜର ଓଠରେ ଲଗାଇ ନାହାନ୍ତି। ରାଧାରାଣୀକୁ ଭେଟିବାକୁ ଡାକିବା, ରାସଲୀଳା ରଚନା କରିବାକୁ ମାଧ୍ୟମ ବି ଏହି ବାଁସୁରୀ ଥିଲା। କୁହାଯାଏ ଯେ କୃଷ୍ଣଙ୍କୁ ବାଁସୁରୀ ଅତ୍ୟନ୍ତ ପ୍ରିୟ ଥିଲା। ଏଥିପାଇଁ ପ୍ରିୟ ଥିଲା କି କାହିଁକି ନା ବାଁସୁରୀରେ ରାଧାରାଣୀଙ୍କ ନିଶ୍ୱାସ ଥିଲା। ଏହି କାରଣରୁ କୃଷ୍ଣ ନିଜର ବାଁସୁରୀକୁ ସବୁବେଳେ ପାଖରେ ରଖୁଥିଲେ ଆଉ କାହା ହାତରେ ଦେଉନଥିଲେ। କାହାଣୀ ଅନୁସାରେ ଆଉ ଗୋଟିଏ ଧର୍ମ ସ୍ଥାପନ କରିବାକୁ ଶ୍ରୀକୃଷ୍ଣଙ୍କୁ ମଥୁରା ଛାଡ଼ିବାକୁ ପଡ଼ିଥିଲା। କୃଷ୍ଣ ଶେଷଥର ପାଇଁ ରାଧାଙ୍କୁ ଭେଟିବାକୁ ଗଲେ। କୃଷ୍ଣ ରାଧାଙ୍କୁ କହିକି ଗଲେ କି ପୁଣି ଥରେ ଆସିବେ ବୋଲି। ରାଧାରାଣୀ କହିଲେ, ମୋ ଠାରୁ ସିନା ତୁମେ ଦୂରକୁ ଯାଉଛ, ହେଲେ ମୋ ମନ ଭିତରେ ସବୁବେଳେ ତୁମେ ହିଁ ରହିଥିବ। କୃଷ୍ଣ ମଥୁରାକୁ ଯିବା ପରେ ରାଧାରାଣୀ କୃଷ୍ଣଙ୍କୁ ଧ୍ୟାନ କରି ସମୟ ବିତାଉଥିଲେ। ଗୋଟେ ଦିନ ଏପରି ସମୟ ଆସିଲା, ରାଧାରାଣୀଙ୍କ ପିତା ରାଧାକୁ ଜଣେ ଯାଦବଙ୍କ ସହିତ ବିବାହ କରିଦେଲେ। ଶ୍ରୀକୃଷ୍ଣଙ୍କ ବିବାହ ବି ରୁକ୍ମିଣୀଙ୍କ ସହିତ ହୋଇଥିଲା। କେତେ ହଜାର ବର୍ଷ ବିତିଗଲା ପରେ ରାଧାରାଣୀ ସାଂସାରିକ କର୍ତ୍ତବ୍ୟ ନିର୍ବାହ କରିଥିଲେ ଆଉ ଶ୍ରୀକୃଷ୍ଣ ବି ଧର୍ମର ସ୍ଥାପନ କରିସାରିଥିଲେ। ରାଧାରାଣୀ କୃଷ୍ଣଙ୍କୁ ଭେଟିବାକୁ ଦ୍ୱାରିକା ଗଲେ। କୃଷ୍ଣ ରାଧାଙ୍କୁ ଦେଖି ବହୁତ ପ୍ରସନ୍ନ ହୋଇଗଲେ। ବହୁତ ସମୟ ଧରି ରାଧା ଓ କୃଷ୍ଣ କଥା ହେଲେ। ରାଧାଙ୍କ ଅନୁରୋଧ କ୍ରମେ କୃଷ୍ଣ ରାଧାଙ୍କୁ ନିଜ ମହଲକୁ ନେଇଗଲେ। ରାଧାଙ୍କୁ ଦ୍ୱାରିକାରେ କେହି ଚିହ୍ନି ନଥିଲେ। ସେଥିପାଇଁ କୃଷ୍ଣ ରାଧାଙ୍କୁ ମହଲରେ ଦେଖାଶୁଣା କରିବାରେ ନିଯୁକ୍ତି କରିଦେଲେ। ରାଧାଙ୍କର ଯେତେବେଳେ କୃଷ୍ଣଙ୍କୁ ଦେଖିବାକୁ ଇଚ୍ଛା ହୁଏ, ରାଧା କୃଷ୍ଣଙ୍କୁ ଦେଖନ୍ତି। ରାଧା କିଛି ଦିନ ଦ୍ୱାରିକାରେ ରହିଲେ। କୃଷ୍ଣଙ୍କ ଭକ୍ତିରେ ଲୀନ ହେବା ପାଇଁ ଦ୍ୱାରିକା ପାଖରେ ଥିବା ବନରେ କୁଟିଆ କରି ଏକୁଟିଆ ରହିବାକୁ ଲାଗିଲେ ଆଉ କୃଷ୍ଣଙ୍କ ନାମକୁ ଜପିବାକୁ ଲାଗିଲେ। ରାଧାରାଣୀ ଏକୁଟିଆ ଆଉ ଦୁର୍ବଳ ହୋଇଗଲେ। ସେହି ସମୟରେ ରାଧାଙ୍କୁ ଭଗବାନ ଶ୍ରୀକୃଷ୍ଣଙ୍କର ଆବଶ୍ୟକତା ପଡ଼ିଲା। ଶେଷ ସମୟରେ କୃଷ୍ଣଙ୍କୁ ଦେଖିବାକୁ ଚାହିଁଲେ। ଶ୍ରୀକୃଷ୍ଣ ରାଧାଙ୍କ ପାଖକୁ ଆସିଲେ। ଶ୍ରୀକୃଷ୍ଣ ଯେତେବେଳେ ରାଧାରାଣୀକୁ ଭେଟିବାକୁ ଆସିଲେ, ରାଧାରାଣୀଙ୍କ କଷ୍ଟ ଆଖିରେ ଦେଖି ବୁଝିଗଲେ କି ରାଧାରାଣୀ କୃଷ୍ଣଙ୍କୁ ଦେଖି କେତେ ପ୍ରସନ୍ନ ଅଛନ୍ତି। କୃଷ୍ଣ ରାଧାଙ୍କୁ କହିଲେ, ଯଦି କ'ଣ ଇଚ୍ଛା ଅଛି ମାଗନ୍ତୁ। କିନ୍ତୁ ରାଧାରାଣୀ ମନା କରିଦେଲେ। କୃଷ୍ଣ ପୁଣି ଥରେ ଅନୁରୋଧ କରିବାରୁ ରାଧା କହିଲେ କି ମୋର ଇଚ୍ଛା, ଶେଷ ଥର ପାଇଁ ତୁମର ବାଁସୁରୀ ଧ୍ୱନି ଶୁଣିବାକୁ ଚାହୁଁଛି। ଶ୍ରୀକୃଷ୍ଣ ବାଁସୁରୀ ନେଲେ ଆଉ ସୁନ୍ଦର ମୁରଲୀ ଧ୍ୱନିରେ ବଜାଇବାକୁ ଲାଗିଲେ। ଶ୍ରୀକୃଷ୍ଣ ଦିନରାତି ବାଁସୁରୀ ବଜାଇଲେ, ଯେତେବେଳେ ଯାଏ ରାଧା ଆଧ୍ୟାତ୍ମିକ ରୂପରେ କୃଷ୍ଣଙ୍କ ଶରୀରରେ ବିଲୀନ ହୋଇଯାଇ ନଥିଲେ। ବାଁସୁରୀ ଧ୍ୱନି ଶୁଣି ଶୁଣି ରାଧା ନିଜର ଶରୀର ତ୍ୟାଗ କରିଦେଲେ ଆଉ ଗୋଲୋକ ଧାମରେ ପହଞ୍ଚିଗଲେ। କୁହାଯାଏ ଯେ ଯେତେବେଳେ ରାଧାରାଣୀ ସାଂସାରିକ ବନ୍ଧନରୁ ମୁକ୍ତ ହୋଇ ନିଜର ଦୈବିକ ରୂପରେ ଗୋଲୋକ ଧାମରେ ସ୍ଥିତ ହେଲେ, ଭଗବାନ ଶ୍ରୀକୃଷ୍ଣ ଜାଣିଥିଲେ କି ରାଧାଙ୍କର ପ୍ରେମ ଅମର ଅଟେ। କୃଷ୍ଣ ରାଧାଙ୍କର ମୃତ୍ୟୁକୁ ସହିପାରିଲେ ନାହିଁ। କୃଷ୍ଣଙ୍କ ପ୍ରେମର ପ୍ରତୀକ ରୂପରେ ବାଁସୁରୀ ଭାଙ୍ଗି ଖଣ୍ଡ ଖଣ୍ଡ କରି ଫୋପାଡ଼ି ଦେଲେ। ରାଧାରାଣୀ ଯିବା ପରେ ଯେତେବେଳେ ଯାଇ କୃଷ୍ଣ ଧରଣୀ ଉପରେ ରହିଲେ, କୃଷ୍ଣ ଆଉ କେବେ ବି ବାଁସୁରୀ ବଜାଇଲେ ନାହିଁ। କିପରି ଲାଗିଲା ରାଧାଙ୍କ ଷ୍ଟୋରି? ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ଧନ୍ୟବାଦ।